ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବେଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଆଉ ଗୁଲୁକୁ ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ଆମ ଘରେ, ମାନେ ଗାଁରେ ବହୁତ ସାରା କମେଣ୍ଟ ସମସ୍ତେ କରୁଛନ୍ତି, ଟିକେ ଘର ଭିଡ଼ିଓ ଆଣ। କ'ଣ କରିବୁ, ଘରକୁ ଆସିଲା ଟାଇମ୍ ହେଉନି। ଘରେ କେହି ନାହାନ୍ତି ନୁହଁ, ଫାଙ୍କା ପୁରା ଘର, ପୁରା ଖାଲି। ଇଚ୍ଛା ଥିଲେ ବି ଭିଡ଼ିଓଟା କରି ହେଉନି। କ'ଣ କରିବୁ, କ'ଣ ବୁଲିବୁ, କ'ଣ ଖାଇବୁ? ମେନ୍ ତ ଧନ ବବୁଲ ନାହାନ୍ତି ଆଉ, ଠିକ୍ ନା? ଧନ ବବୁଲ ଥିଲେ ସେ ପୁରା ଧାଡ଼ି ଦେଖିଲେ ମାଡ଼ିଯିବେ। ମାନେ ଭାବନ୍ତୁ, ସେମାନେ ଥିଲେ।
Award goes to both of them.
ଦୁଇ ଜଣଙ୍କ। ଆଉ ସିଏ ଯେହେତୁ ନାହାନ୍ତି, ଆମେ ଆଉ କ'ଣ କରିବୁ? ଆମେ କ୍ରିସି, ମୁଁ, ଗୁଲୁ ଆଉ ଲିପାଦି ତାର ସକାଳୁ ପଳାଉଛି। ଲିପାଦି ତାର ସକାଳୁ ପଳାଉଛି, ସେ ତାର ଆସୁଛି ଯାଇକି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିଲେ କ'ଣ ହେବ? ତାପରେ ଏଇ ଯେଉଁ ଖରାରେ। ତୋର ଏକ୍ଜାମ୍ କେବେ?
ଏକ୍ଜାମ୍ ଦୁଇଟା ଯାଇଛି, ଆଉ ଛଅଟା ଅଛି। କାଲି ଅଛି, କାଲିଠୁ କାଲି ଗୋଟେ ଏକ୍ଜାମ୍ ଅଛି, ଆଜି ଗ୍ୟାପ୍ ଅଛି, ଯାଇନି।
କାଲି ତାର ଏକ୍ଜାମ୍ ଅଛି। କେମିତି ହେଉଛି? ଭଲ ହେଉଛି? ଏବେ ସବୁ ପିଲାଙ୍କର ଏକ୍ଜାମ୍ ଚାଲିଛି ନାଇଁ? ସମସ୍ତଙ୍କର ଚାଲିଛି।
ମାର୍ଚ୍ଚ ମାସ ଏକ୍ଜାମ୍।
ମାର୍ଚ୍ଚ ମାସ ସମସ୍ତଙ୍କର ଏକ୍ଜାମ୍। 10th exam ତ ସରିଲାଣି। ସରିଲାଣି ନା ହେଉଛି?
ଆଜି ଲାଷ୍ଟ।
10th exam ଆଜି ଲାଷ୍ଟ?
ଆଜି।
ଏଯାଏ ସରିନାହିଁ। ଆହୁରି +2, +2ଟା ମାର୍ଚ୍ଚ କେତେରୁ ଷ୍ଟାର୍ଟ?
+2 ଷ୍ଟାର୍ଟ ହେଇକି ଏପ୍ରିଲ 2 ତାରିଖ ତାଙ୍କ ଲାଷ୍ଟ।
ବାସ୍, ସବୁ ଏକ୍ଜାମ୍ ଷ୍ଟାର୍ଟ। ଆମ ପୁଅର ବି, ତାର ବି, ପୁଅର କେଉଁ କ୍ଲାସ୍ ଲୋ? Four class.
Class.
ତାର ବି ଫାଇନାଲ୍ ଏକ୍ଜାମ୍ ଚାଲିଛି, ମାନେ ସରିଲେ ତାର ଫିଫ୍ଥ ହେବ। ଆମ ଗୁଲୁର ନାଇନ୍ଥ ହେବ ନା? ତ ଏଇସବୁ ଜିନିଷ ଚାଲିଛି। ଆଉ ଆମର କେବଳ ପାଠ ସାଠ ସରିଯାଇଛି ବୋଲି ଆମେ ବୁଲୁଛୁ, ସେମାନଙ୍କର ପାଠ ଅଛି ବୋଲି ସେମାନେ ଆଉ କ'ଣ କରିବେ?
ବୁଲିପାରୁନୁ, ଏକ୍ଜାମ୍ଟା ସରିଲେ ବୁଲିବୁ।
ତୁ ଯଦି ଭାବୁଛୁ ଇଜି କି ମୁଁ ପଢ଼ି ସାରିଲା ପରେ ଆଉ ହେଉଛି ମାନେ ଭଲ ଲାଗିବ ବୋଲି, ଜମା ଭାବିବୁନି, ଜମା ଗୋଟା ଭଲ ନୁହଁ। ଆମେ ଏଇ ପଢ଼ିକି ବସୁଛୁ, ମୁଣ୍ଡ ଖରାପ ହେଇଯାଉଛି, ଟେନସନ୍।
କ'ଣ କରିବୁ କ'ଣ ନାହିଁ।
କ'ଣ କରିବୁ କ'ଣ ନାହିଁ, ପଢ଼ା ସରିଗଲା। ଆଉ ତମେ ସେ ପଢ଼ୁଛ, ତମେ ଭାବୁଥିବ ଆମର ପାଠଟା ସରିଯାନ୍ତା କି, ବବୁଲ ଭଳିଆ କହିବୁନି, ମୋର ପାଠଟା ସରିଯାଉ, ଟିକେ ବୁଲିବୁ, ଟିକେ ଏଙ୍କ ଭଳିଆ ଟିକେ ଶୋଇବୁ। ଶୋଇବୁ ସତ, ତାପରେ ଯେଉଁ ସିଚୁଏସନ୍ ଗୁଡ଼ା ହେବ ତାକୁ ବି ହ୍ୟାଣ୍ଡେଲ୍ କରିବାର ଅଛି, ଠିକ୍ ନା? ଆଉ ବାଡ଼ିରେ କ'ଣ ଲାଗିଛି? ଛତୁ ଫତୁ ଆମର ଲାଗିଛି?
ଦେଖିନି।
ଯାଇନୁ? ପୁଅ ତାର ଆସି ସ୍କୁଲରୁ ଏକ୍ଜାମ୍ ଦେଇକି ଆସି ଖାଇଲାଣି। ଦେଖିବା, ତାକୁ ପଚାରିବା ତାର ଏକ୍ଜାମ୍ଟା ଆଜି କେମିତି କ'ଣ ହେଇଛି ନା। ଚାଲ ପ୍ଲିଜ୍ କମ୍ ବସ ଏଇଠି। ଏମିତି ନୁହଁ, ଉଠିକି ବସ ଜଲ୍ଦି। ଏକ୍ଜାମ୍ରୁ ଆସିଲୁଣୁ? କାହିଁ ତ ଜଲ୍ଦି ପଳେଇ ଆସିଲୁ? କେତେଟାରୁ କେତେଟା ଏକ୍ଜାମ୍ କି? ହଲୁଛୁ କାହିଁକି?
6ଟାରୁ 10ଟା।
ସକାଳ 6ଟା? ତୁ ଆଜି ସକାଳେ ମୋତେ ଯାଇ ଜୁହାର ହଉଥିଲୁ କି? ସତରେ ନା ମିଛରେ କହିନି? ମୁଁ ତ ସତ ଜୁହାର ହେଇଛୁ? ମତେ ଲାଗିଲା କ'ଣ ଗୋଟେ ପୁଅ କହୁଛି ଯାଉଛି ଆପୁ ଦେଇ। ମୁଁ କୁଆଡ଼େ ଯାଉଥିଲୁ? ହଲୁଛୁ କାହିଁକି? ରହ, କୁଆଡ଼େ ଯାଉଥିଲୁ? ଏକ୍ଜାମ୍ ଆଜି କେତେ ଟଙ୍କା ମିଳିଛି?
10।
କିଏ ଦେଲା? ଆଉ ନନା ଯୋଉ କାଲି ରାତିରେ 10 ଟଙ୍କାଟା ଦେଇଥିଲା, କୋଉଠି? ଆଣିଲୁ, ଆଣିଲୁ ତ କୁମ୍ପିଟା ମୁଁ ଟିକେ ଦେଖେ। ଧନ ବେ, ମୁଁ ତୋତେ ଯୋଉ ଗୋଟେ କୁମ୍ପି ଦେଇଥିଲି, ସେଟା କୁଆଡ଼େ ଗଲା?
ପ୍ଲାଷ୍ଟିକ।
ହଁ, ତାକୁ କାଟି ଦେଇଛୁ ବୋଧେ?
ହଁ, ସେଟା ସବୁ।
ସେଟା ବା ପୁରା ଫୁଲ ହେଇଗଲା।
ହଁ।
ସେଟା ପୁରା ଫୁଲ ହେଇଗଲା, ସେଇଠୁ କାଟିକି ଏଇଟା ପୁରା ଫୁଲ ସେଟା ହେଇଗଲା।
ପୁରା ଫୁଲ କରିଦେଇଥିଲି।
ଜାଗା।
ଇଏ କାଟି ଦେଇକି କଇଁଚିରେ ବାହାର କରିଦଉଛି ଚିମଟା।
ହଁ, ଦେଖି ଆଣିଲୁ ସେଇଟା କୁମ୍ପିଟା।
ଏଇଟା 100 ଟଙ୍କା।
କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ଦେଖିବା, ଓଜନ ଟେକି ହବ ନା ଲୋ? ଇଏ ଭାଇ, 17 ଟେକି। କ୍ରିସ୍, କେତେ ଟଙ୍କା ବସିଛି ବେ?
3300 ନା 400।
ମା ଲୋ, ଏ ମା, ଟେକିଲୁ ଟେକିଲୁ, କେତେ କିଲୋ ହବ କେନି?
କେତେ?
5 କିଲୋ ଭଳିଆ ହବ ନା?
3 କି 4 ହବ।
ହଁ, କେତେ ହବ?
4 କି 5।
ଟେକି ହଉନି। ମୁଁ ଟୋଟାଲି ଗୋଟେ ହାତ ଟେକି ପାରୁନି, ଟୋଟାଲି ଟେକି ପାରୁନି। ତୁ ଟେକି, ମୁଁ ଦେ ଦେ ଦେ, ମୁଁ ଟୋଟାଲି ଗୋଟେ ହାତ ଟେକି ପାରୁନି ଏଇଟାକୁ। ଦେଖିଆ, ଟେକିଲୁ ଗୋଟେ ହାତ। ବାସ୍ ବାସ୍, ନିଜେ ବି ଟେକି ପାରୁନି।
ଦେଖିଆ।
ଦି ହାତ ହେଲା ଟେକିଛି, ଗୋଟେ ହାତ ଟୋଟାଲି ଟେକି ହଉନି। ହଉ, ସେ ତାକୁ ଟିକେ ସାଇଡ୍ କରିଦେବେ ଆମେ। ସେ ର ଛାଡ଼ ତାକୁ କୁମ୍ପା କଥା। ଆଉ ହେଉଛି ଏକ୍ଜାମ୍ ଆଜି କେମିତି କ'ଣ ହେଲା?
ଭଲ।
ଇଆଡ଼ା ନା କୋଶ୍ଚିନ୍ ଆନ୍ସର୍ ସବୁ କରୁଛୁ? କାହାଠୁ ଟିଫିନ୍ ତ? ଆମେ ଯେତେବେଳେ ପଢ଼ୁଥିଲୁ, ଏମିତି ସବୁ ଜୁଆର ହେଇକି ଯାଉଥିଲୁ ପଇସା ନେଇକି, ବୁଝିଲୁ? ତୁ ଯେମିତି ଆଜି ନଉଛୁ।
ମୁଁ ତ ଗଳଉଛି ପୁରା।
ମାମା ପାଖରୁ କେତେ ଟଙ୍କା ନେଇଛୁ?
ନାଇଁ।
ଜମା ନେଇନୁ? ଖାଲି ନନା ପାଖରୁ କାଲି 10 ଟଙ୍କା, ଲିପାଦ ପାଖରୁ ଆଜି 5 ଟଙ୍କା। ଲିପାଦ କାଲି ଦେଇଥିଲା କାଲି 5 ଟଙ୍କା।
କାଲି 10 ଟଙ୍କା ଦେଇଥିଲେ ଗଳେଇ ଦେଇଛି, ବାପଟା ଦେଇଥିଲେ ଗଳେଇ ଦେଇଛି।
ତୁ ଏକ୍ଜାମ୍ ନାଁରେ ଡେଲି ଜୁଆର ହେବାକୁ ଯିବୁ, ଡେଲି ପଇସା ନେବି ରେ। ଏ ହେଇ।
ସେଦିନ ମାଛ ପତ୍ର ଗୁଡ଼ା କରିଥିଲି।
କେବେ?
କରିଥିଲି, ଚାଟି ଚାଟି ଖାଇଦେଲା ସବୁ।
ଚାଟି ଚାଟି? ତୁ ଟିକେ ଆଇଲୁ, ତୁ ବି ଆ। ତୁ କ'ଣ ଚାଟି ଚାଟି ଖାଇଛୁ ତା ମାଛ ଛେଚା?
ଚାଟି ଚାଟି ଖାଇ ଦେଇଛୁ?
ମାଛ।
ସତରେ ଭଲ ଲାଗିଲା?
ଟେଷ୍ଟ ଲାଗିଲା।
ମାନେ କେମିତି କରିଥିଲା କି?
ପତ୍ର କଣ ବାଟଣ ମାଟଣ ଦେଇ ଦେଇଥିଲା, ମେଞ୍ଚେ ମସଲା ଗୁଡ଼ାକ ଦେଇକି କଦଳୀ ପତ୍ରରେ ଗୁରେଇ ଦେଇଥିଲା। ଗୁରେଇକି ଗୋଟେ ସେ କୁଟାଟେ ବାନ୍ଧିକି ତାର ଚୁଲି
କୁଟା ନୁହେଁ ଲୋ, ଏ ଯୋଉ କଦଳୀ।
ହଉ, ତୁ ରେସିପିଟା କହ ତାହେଲେ, ରେସିପିଟା କହ, କଣ କରିଥିଲୁ କହ।
ଫାଷ୍ଟ ଏଇ ଯୋଉ ସବୁ ବାଟଣ କରିଦେଲି। ତାପରେ ଯୋଉ ଗୋଟେ ମାଛଟା ଆଣିଲି, ଦୁଇ ପିସ୍ ମାଛ।
କି ମାଛ?
ବଡ଼ ମାଛ? ବଡ଼ ମାଛ।
ବଡ଼ ମାଛ, ରୋହି ମାଛ ଆଣିକି ତାକୁ ଭାଜିଦେଲି। ତାପରେ ଏଇ ଯୋଉ ପତ୍ର ଥୋଇକି ସୋରିଷ ତେଲ ଆଉ ସବୁ ମସଲା ଦେଇକି ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ତାପରେ ପତ୍ରରେ ପସେଇ ଦେଇକି ଏ ଯୋଉ କଦଳୀ ପତ୍ର ଏ ଯୋଉ ଏଇଗୁଡ଼ା ନୁହେଁ ନା?
କଦଳୀ ପତ୍ର ନାଡ଼ି।
ହଁ, ନାଡ଼ି ଆଣିକି ବାନ୍ଧିଦେଲି।
ବାନ୍ଧିକି କୋଉଟାରେ ପକେଇଲୁ?
ଚୁଲିରେ।
ଏସବୁ ନିଜେ କରୁଛୁ ନା ମାମା କହିଛି, ମାମା ହେଲ୍ପ ନେଇ କରୁଛୁ? ସତ?
ନା, ଇଏ ମୋବାଇଲ ଦେଖିକି, ନା ମୋବାଇଲ ଦେଖିଥିଲା, ଦେଖିଲା ତା ପରଦିନ କଲା।
କିନ୍ତୁ ଟେଷ୍ଟି ହେଇଥିଲା? ଲୁଣ ଫୁଣ ଠିକ ହେଇଥିଲା?
ପୁରା ଠିକ ହେଇଥିଲା ସବୁ।
ମାନିବାକୁ ପଡ଼ିବ ଭାଇ, ଏତେ ଛୋଟବେଳୁ ଏତେ ଭଲ ରୋଷେଇ କଲାଣି ମାନେ ତ ଆଗକୁ ଗୋଟେ ବ୍ରିଲିଆଣ୍ଟ ହବୁ, ତା ଦେହରେ ନୋ ଡାଉଟ୍। ହେଲେ କ'ଣ ହବ, ପାଠରେ ଏକ୍ଜାମରେ ଦେଖେଇବାକୁ ପଡ଼ିବ। ତୁ ଏକ୍ଜାମରୁ ଏମିତି ଲାଷ୍ଟରୁ ଫାଷ୍ଟ।
ଏକ୍ଜାମର କହିଛି, ତାର ଦିଟା ଏକ୍ଜାମ ଦେଇଛି, ଆଉ ତିନିଟା ଏକ୍ଜାମ ଅଛି।
ଦି ତିନିଟା exam ଅଛି।
ଓଡ଼ିଆରେ କହିଲା ଆମର 50ରୁ ରହିବ 48, ମ୍ୟାଥର କହିଛି 50ରୁ 50 ରହିବ, ଗୋଟେ ମାର୍କ କମ ହେଲେ ଏଇପଟା ସିଝା ହବ।
ଆଉ ମୁଁ ଏଇପଟେ ପୁରା ସିଝେଇ ଦେବି, ପୁରା ସିଝେଇ ଦେବି, ଦି ପଟ ଯାକ ସିଝେଇ ପୁରା ନାଲ ଟକ୍ ଟକ୍ ହେଇଯିବ।
ଯଦି ଆସିଲେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ତମକୁ।
ଫାଇନ୍ କ'ଣ, ତୁ ଯାହା କହିବୁ ନବୁ। ପାଗ ପାଠ ତୁ ଆଉ ବବୁଲ ନନା, ତମ ଦି ଜଣ ଭିତରେ କମ୍ପିଟିସନ, ବୁଝିପାରିଲୁ ତ?
ବବୁଲାର ପରୀକ୍ଷା କି?
ବବୁଲ ନାର +2 ସେକେଣ୍ଡ ଇୟର। ବବୁଲ ନାର ତ ଫାର୍ଷ୍ଟ ଇୟର ରେଜଲ୍ଟ ବାହାରି ସାରିଛି, ସେକେଣ୍ଡ ଇୟରଟା ପୁଣି ଅଛି, ସେକେଣ୍ଡ ଇୟରଟା ଫାଇନାଲ ଏକ୍ଜାମ।
ଆଉ ପୁଣି ଧନଟା।
ଧନ ନା ବଡ଼ ପିଲା ନାହାନ୍ତି, ଧନ ନା ସାଙ୍ଗରେ କଣ କହୁଛୁ ଏବେ? ତୁ ଆଉ ଦିଦି ଦି ଜଣ ଆସ ଆସ, ଆଇସ୍କ୍ରିମ୍ ଖାଇବା ଆସ। ଆଇସ୍କ୍ରିମ୍ ବାଲା କାଇଁ? ସକାଳ 10ଟା ବେଳକୁ କହିଲା ଆଇସ୍କ୍ରିମ୍ ଖାଇବି। ମୂଳ ଦେଖିଲା ଆଇସ୍କ୍ରିମ୍ ବାଲା ଏଠି ନଥାଏ ଏରିଆର। କାଇଁ ନା ଗୁଲୁରି କୋଉଠି ଲୋ? ଭିତରକୁ।
ଡାକିବନି।
10 ଟଙ୍କିଆ ଆଇସ୍କ୍ରିମ୍ ନା 5 ଟଙ୍କିଆ?
10 ଟଙ୍କା।
10 ଟଙ୍କିଆ। ବହୁତ ଦିନ ପରେ ଆଇସ୍କ୍ରିମ୍। ଏଇଟା ଖରାବେଳେ ଆସିଥିଲେ ଖାଇବା ମଜା ନା, ସକାଳଟାରୁ ଆଇସ୍କ୍ରିମ୍ ଖାଇବା ନୁହେଁ କି? ଆସୁ, ଅପେକ୍ଷା କରିବା। ହ୍ୟାଲୋ, କ'ଣ ଖାଉଛୁ?
କୋଳି ଦିଟା ଦେଇଥିଲା।
ଅଙ୍ଗୁର। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବୁ କିଲୋ? ହଇ, ଆଇସ୍କ୍ରିମ୍ ଖାଇବୁ? ଚାଲ, ଆଇସ୍କ୍ରିମ୍ ଖାଇବୁ, ଚାଲ, ଆଇସ୍କ୍ରିମ୍ ଦବୁ, ଚାଲ।
ଅରାନ୍ଧିଆ କହିଦେଇ ସବୁ ଗାଁ।
ରୁହ ରୁହ ରୁହ, କିଏ ଆଇସ୍କ୍ରିମ୍ ଆଣିଛ? ଧନ ଚାଲେ, କ୍ରିସ୍ ବୁଲୁ ଦେଖ।
ଅରାନ୍ଧିଆ ସିନା କରିବ, ଖାଇଲେ କଣ?
ନଡ଼ିଆ ଅଛି।
ନଡ଼ିଆ କାଇଁ? 10 ଟଙ୍କିଆ। କ'ଣ ଖାଇବେ? 10 ଟଙ୍କିଆ ହିଁ ଦେଖିବୁ।
10 ଟଙ୍କା ଚକୋବାର କଣ?
10 ଟଙ୍କିଆ କଣ ନାହିଁ କି? କୋଉଟା?
ଏଇଟା ଛୋଟ ବଡ଼।
ଆଣ ଆଣ। ଗାଁକୁ ଆସିଲେ ତ ଆଇସ୍କ୍ରିମ୍ ଏଇସବୁ କାମ, ଆଉ କ'ଣ କି?
ତଳେ ଚକୋଲେଟ୍ ଅଛି ନା?
ଆଉ 10 ଟଙ୍କାରେ ମା, ମୁଁ କେମିତି ଜାଣିବି ଚକୋଲେଟ୍ ଅଛି?
ହଁ, ଚକୋଲେଟ୍ ଥାଏ।
ହଉ ତାହେଲେ ନେ ଗୋଟେ ଧ। ତୁ କ'ଣ ନେବୁ?
ଆଉ ଗୋଟେ ଏକ୍ସଟ୍ରା ଦବ।
ମା, ମୁଁ କୋଉଠି ଆଣିବି ନା?
ହଁ, ତୁ ଦେଖ, ହାର୍ଡ ଅଛି ତ ଦେଖିଆ।
ହଁ, ହାର୍ଡ ବର୍ତ୍ତମାନ ଧରିକି ଆଣିବି ମା, ହାର୍ଡ ରହିବ ନ।
ତୁ ଆଣେ, କ'ଣ ନେବୁ?
ବାପା, ଜଲ୍ଦି ନେ, 5 ଟଙ୍କିଆ ଦେଖ।
ହଉ, ଖୋଲିଦିଅ।
ନେଇଯା।
ଆଉ ତମେ କଣ ଖାଇବ?
ମୁଁ ଖାଇବିନି।
କି ନଉନ?
ବାଦାମ ଚକୋବାର ମା ଅଛି।
ଏଇଟା କେମିତି ଲାଗିବ?
ବଢ଼ିଆ ଟେଷ୍ଟ। ଆଉ ଗୋଟେ 10 ଟଙ୍କିଆ କାଇଁ?
ସେଇ ମା, କଳା ଚକୋବାର ସେଇ।
ଧନ ତୋର ଦେଖିଆ।
20 ବାଲା।
ଧ, ଫୋନ୍ ଧ, ପଇସା ଧରିକି ଆସ। କେତେ ଟଙ୍କା ହେଲା?
ଯା, 25 ଟଙ୍କା।
ଅନଲାଇନ୍। କେମିତି ଲାଗୁଛି କହ?
5 ଟଙ୍କା।
ଭଲ ଲାଗୁଛି ନା?
ମା, 5 ଟଙ୍କା।
ଗାଁରେ ଆଇସ୍କ୍ରିମ୍ ଖାଇବା ଟିକେ ମଜା ଅଲଗା ନା ଗୋଲୁରି? ଆମେ ଯୋଉ ସ୍କୁଲରେ ପଢ଼ିଲା ବେଳେ ଖାଲି ଗୁପଚୁପ ଆଇସ୍କ୍ରିମ୍ ଯେତେବେଳେ ଆସିବ।
ସିଏ ନଡ଼ିଆ ଆଇସ୍କ୍ରିମ୍ ମା, ସିଏ।
ସିଏ ଅଲଗା ଥିଲା, ତୋର ଖାଲି ନଡ଼ିଆ ଥିଲା ନୁହଁ? ବହେ ଲେଖା ନଡ଼ିଆ ଆସିବ, ଖାଲି ଖିଆ ହବ। ଏବେ ସିନା ଏବେ ସବୁ ଜିନିଷ ଗୁଡ଼ା ଆସୁଛି, ମେଲ୍ଟ ହେଇଯିବ। ଏଠିକି ଆସ କ୍ରିସା। ମା ଖାଇଥାନ୍ତୁ କିଲୋ? ଆଇସ୍କ୍ରିମ୍ ଖାଇଥାନ୍ତୁ କି? ଆଇସ୍କ୍ରିମ୍ ଖାଇଥାନ୍ତୁ କି? ଆଇସ୍କ୍ରିମ୍ ସୁପର ରଖିଛୁ 3000 ଟଙ୍କା।
3000 ଟଙ୍କା ନେଇଯା, ନହେଲେ ଯିବା ଖର୍ଚ୍ଚ କରିବା ହୋଟେଲ ଖାଇବା।
3000 ଟଙ୍କା ନେଇ ଫିକ୍ସ କରିବା। କ'ଣ ଭଲ ତ? ହୁଁ, ଏମିତି ଗାଁରେ ଖାଇବା ପୁରା ମଜା ଆସିବ। ଏବେ 10ଟା ହେଇଛି, ଯଦି ଗୋଟେ ବେଳୁ ଖାଇଥାନ୍ତେ ଆମେ ନୁହଁ?
ଆହୁରି।
ଆହୁରି ବଢ଼ିଆ ଲାଗିଥାନ୍ତା।
ଟେମ୍ପରେଚରଟା କୋଉ ଜାଗାରେ କେତେ ଟିକେ କହିବେ ସବୁ।
ସକାଳୁ ଖାଇବା ଏତେ ମଜା ଲାଗୁଛି। ଯଦି ଜଲ୍ଦି ଜୋର ଖରା ଥିବ, ଠିକ୍ ଗାଧୁଆ ଟାଇମ୍ରେ ଆଇସ୍କ୍ରିମ୍ଟା ଖାଇବୁ ନା ହେଲା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କେମିତି ଲାଗୁଛି?
ଆଇସ୍କ୍ରିମ୍।
ନାଳ କରିଦେଇଛି।
ଆଇସ୍କ୍ରିମ୍ ଆଇଦର ପଖାଳ ଭାତ।
ନାଳଟା ଏମିତି ଲାଗୁଛି ମେଡିସିନିଆ।
ଜଲଜିରା ଏଟା ଭଲ ଲାଗୁଛି ନା?
ଏଟା ଜଲଜିରା ନୁହଁ, ଜଲଜିରାଟା ଅଲଗାଟେ।
ଲୋନ୍ ମୋଟି ଚିଚିମ ଦେଲା।
କୋଉଠି ପଢୁଛୁ?
ବାବା, ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଚଳିବ। ତମେ ଆଗରୁ ଖାଇଛ ନା ଏମିତି ଗାଁରେ ସବୁ?
ଆଉ ସବୁ ଖାଉ।
ଆଉ ଖଚା ଯୋଉ ଆସେ, ଏବେ ତ ଆସୁନି, ଖଚା ଆସେନି? ଖଚା, ଗୁପଚୁପ, ଆଇସ୍କ୍ରିମ୍ ଆମର ଏଇ ଦାଣ୍ଡରେ ମେଞ୍ଚେ ମେଞ୍ଚେ ସବୁ ଥିବେ, ସମସ୍ତେ ବସିକି।
ଆଚାର ବାଲା ଆସେ, ମଜା କରେ।
ଆଚାର ଖାଇଲେ କରିବ ବିଚାର, ସେ ଗାଇ ଗାଇକା ଯାଏ। ସିଏ ବଢିଆ କରେ।
ସବୁଠୁ ଗୁପଚୁପଟା ବେଶୀ ଖିଆ ହୁଏ ଆଉ।
ଗୁପଚୁପ ଖିଆ ହୁଏ ଅଧିକ, ଆଇସ୍କ୍ରିମ୍ ବି ଖିଆ ହୁଏ। ଆଗରୁ ବେଶୀ କାମ, ଏଇ ଯୋଉ ଖରା ଫରାରେ ଆମ ଯୋଉ ବିଲ କାମ ହେଲେ ବି ଅଧିକ ଲୋକ ଖାଆନ୍ତି। ତ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲା। ମୋର ଟିକେ ଖାଇବା ମୁଁ ନେଇ ଆସିଛି। ମୋତେ ଟୋଟାଲି ଇଚ୍ଛା ହେଉନି ଏକୁଟିଆ ଏକୁଟିଆ ଖାଇବାକୁ, ସତ କଥା। ଭାତ ଆଉ ହେଉଛି ଛୁଇଁ ଆଳୁର ଭଜା। କେତିକି ଟିକେ ଆଣିଛି ଚିନ୍ତା କରନ୍ତୁ। ଗୋଟେ କଲରା ଭଜା ଆଉ ଆଳୁ ଭଜା, ଏଇଟା ହେଉଛି କଦଳୀ ଆଉ ଏଇଟା ମାଛ। ଇଚ୍ଛା ନାହିଁ ଜମା ଖାଇବାକୁ। ଆକ୍ଚୁଆଲି କେହି ନାହାନ୍ତି ନା, ମୋତେ ଜମା ଇଚ୍ଛା ହେଉନି ଖାଇବାକୁ। କ'ଣ କରିବି, ଭଲ ଲାଗୁନି, ଭୋକଟା ଲାଗୁଛି ବୋଲି ଖାଇଲି, ଖାଇବା କଥା। ଠିକ୍ ଟାଇମ୍ରେ ମାନେ ଲିପା ଦେଇ ନାହିଁ, କେହି ନାହାନ୍ତି, କାହା ସାଙ୍ଗରେ ଖାଇବି? ମୁଁ ସବୁବେଳେ ଖାଏ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଲେ ଟିକେ ଖାଇବାକୁ ଟିକେ ବେଶୀ ଭଲ ଲାଗେ। ଆଉ କ'ଣ କରିବା, କେହି ନାହାନ୍ତି, ସେଥିପାଇଁ ଇଚ୍ଛା ହେଉନି। ଏତିକି ବି ଯେତିକି ଆଣିଛି ଆପଣମାନଙ୍କୁ ଦେଖିଲି, ସେତିକି ବି ଖାଇବାକୁ ଇଚ୍ଛା ହେଉନି। ଜଣେ ଭାଇ କମେଣ୍ଟ କରିଥିଲେ, ତମେ କ'ଣ ଏତିକି ଟିକେ ଭାତ ଆଣିକି ଖାଉଛ? ଆକ୍ଚୁଆଲି ଭାତ ତ ଟିକେ ଖାଇବା କମ୍ ହେଇଗଲାଣି। ତାପରେ କିଆ ସାଙ୍ଗରେ ଯଦି ଜଣେ ଖାଇବ ନା, ବହୁତ ଭାତ ଖାଇଦେବ। ଆଉ ଏକା ଖାଇଲେ ଜାଣିଥିବ ତ କେଉଁ ଭଳିଆ ଖାଇବା ଗୁଡ଼ାକ ହେବ, କାଠେଇ କାଠେଇ ଭାତଟା ଖିଆ ହେବ। ଖାଇଦେବା। ଆଉ ସକାଳେ ଟିକେ ପଖାଳ ଆକ୍ଚୁଆଲି ଖାଇଥିଲି, ଏବେ ହେଇଗଲାଣି 3ଟା, ମୁଁ ଟିକେ ଖାଇଦିଏ। ଆଉ କ'ଣ କାମ ତ କିଛି ନାହିଁ। ତ ସାଙ୍ଗମାନେ, 4ଟା ବେଳେ ହେଇଗଲା, କେତେ ଖରା, 4:30 ହେଲାଣି। ବାଡ଼ିକି ଟିକେ ପଳେଇ ଆସୁଛୁ, ଦେଖିବା କ'ଣ ଅଛି କ'ଣ ନାହିଁ। କିନ୍ତୁ କିଛି ନାହିଁ, କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ଆମର ହେଇଯାଇଛି। କ'ଣ ହେଇଛି ଲୋ ଗୁଲୁରି?
ଏ ଯୋଉ ଖତ ଗଡ଼ିଆରେ ନିଆଁ ଲାଗିଯାଇଛି।
କେବେଠୁ?
ଏଇ 4-5 ଦିନ ହବ।
ଏଯାଏ ବି ନିଆଁ ଅଛି ଏଇଠି?
ଅଛି, ପାଣି ଢଳା ହଉଛି ସବୁ।
ଆଗରୁ ହେଇଥିଲା ଥରେ, ସେପଟେ ଯୋଉ ଲାଗି ହେଇଥିଲା, ମନେ ଅଛି ନା?
ହଁ, ସେପଟଟା ତ ଲାଗିଲା, ଏଇଟା ସେଦିନ ଖରାବେଳ ଟାଇମ୍ର ପୁରା ଅତିରିକ୍ତ ତ ଖରା ହଉଛି, ପ୍ଲସ୍ ନିଆଁ ଜଣେ ଆଣିକି ପକେଇ ଦେଇଥିଲେ ଯୋଉ ପାଉଁଶ, ସେ ନିଆଁ ହଠାତ୍ ନା ଧରିନେଲା।
ବାଉଁଶ ତମେ ଦେଖିଛ ସବୁ?
ନା, ମୁଁ ନଥିଲି। ସ୍କୁଲ ଆଇଲା ବେଳକୁ ବାବା କୁନି ହେରିକା ଲିଭଉଲେ ସବୁ ପାଣି ଢାଳି, ମୁଁ ଦେଖିନି।
ସେତେବେଳୁ ସରିଲାଣି ଲିଭିବା?
ସେତେବେଳୁ ଅଧା ସରିଲାଣି।
ଭଗବାନ, ଇଏ ଖରା ଦିନ ଜଣା ପଡ଼ିବନି। ଖରା ମାନେ ହଉଛି ନା, ସେଇଥିରେ ଜଣା ପଡୁଥିବ ଖରା ହଉଛି ବୋଲି। ନିଆଁ ଜଳୁଛି ବୋଲି ଟୋଟାଲ ଜଣା ପଡୁନଥିବ। ତାର ଭିତରେ କେତେ କ'ଣ ଲାଗିଯାଇଛି, ମୁଁ ଦେଖଉଛି ବ୍ୟାକ୍ରେ। ଏଇଟା ଆମ ଖତ ଗଡ଼ିଆ ନୁହଁ, ଯୋଉ ଗୋବର ଆଣିକି ପକଉଛନ୍ତି ଯିଏ।
ଏତିକି ବାଉଁଶ ନିଆଁ ଲାଗିଲା ସେଦିନ।
ବାସ୍, ଯୋଉ ଗୋବର ଯିଏ ଆଣିକି ପକଉଛନ୍ତି, ସେଇ ପକେଇ ଦେଇଥିଲେ।
ସେ ପାଉଁଶ ଆଣିକି ବୁଲା ଢାଳି ଦେଇଥିଲେ।
ପାଉଁଶ ଆଣିକି ରହିଯାଇଥିଲା, ପାଉଁଶ ପକେଇ ଦେଇଛନ୍ତି, ସେଇଥିପାଇଁ ପବନକୁ ଖରା ଏ ଜାଗାଟା ଲାଗିଯାଇଛି। ଆଉ ଫାଙ୍କା ଜାଗାଟା ନା, କିଛି ନାହିଁ। ଛତୁ ବାଡ଼ି ହଉନି। ମୁଁ ପୂର୍ବ ଥର ଆସିଥିଲି, ଛତୁ ବାଡ଼ି ଦେଖି ଯାଇଥିଲି। ଏଯାଏ ବି ଛତୁ କମ୍ପ୍ଲିଟ୍ ହେଇନି, କିଛି ହେଇନି, ଖାଲି ଛତୁ ଘରଟା ହେଇକି ରହିଛି। ପଡ଼ିଆ ଫଡ଼ିଆ ମାଛ ଫାଛ ଧରା ହଉନି, କିଛି ନାହିଁ। ଆମ ବାଡ଼ି ପୁରା ଏବେ ପୁରା ଫାଙ୍କା ଫାଙ୍କା ନାଇଁ?
ଖରା ଦିନ, ତାପରେ ବର୍ଷା ଦିନ ଷ୍ଟାର୍ଟ ହେଲେ ହବ ପୁଣି ଆଉ।
ପଳେଇବା, କିଛି ତ ନାହିଁ, କ'ଣ ଦେଖିବା, ବାଡ଼ି ଘର କିଛି ନାହିଁ।
ବେଲ ଏତିକି ପଡ଼ିଛି, ଏତେ କ'ଣ ଚାରିଟା ଧରିଛ?
ଗଛ ଉପରେ ଏବେ ବି ଯଦି ମୁଣ୍ଡ ଉପରେ ପଡ଼ିବ, ମୁଣ୍ଡ ଆମର ଢୋ ହେଇଯିବ, ନୁହେଁ କି?
ହୁଁ।
ବେଲ ଚାରିଟା, ଆହୁରି ସେପଟରେ ଅଛି ଦିଟା, ଆଉ ସେଠୁ ଗୋଟେ ବଡ଼ଟା ପଡ଼ିଛି। ଆମର କେହି ଖାଉନାହାନ୍ତି କେହି, ମୁଁ ବୁଝିପାରେ ନା। ଚିନି ଥିଲା ବେଳେ ଟିକେ ହୁଏ ନା।
ଚିନି ବୋଧ ନାହିଁ, ଆସିବ ଆସିବ।
ବେଲ ପଣାଟା ପିଏ।
କୀର୍ତ୍ତନଟା କୀର୍ତ୍ତନଟା ଆଇଲାଣି ବା।
ଟାଇମ୍ରେ ବେଲ ଦରକାର। ହେଲେ ବେଲ ଗୁଡ଼ା କେମିତି ୱେଷ୍ଟ କରିବାର ନାହିଁ, ନେଇ ଖାଇବାକୁ ମୋତେ ପିଇବାକୁ ଇଚ୍ଛା ହେଉଛି। ମୁଁ ଦେଖିକି ଦୁଃଖ ଲାଗୁଛି, ମୁଁ ତାକୁ କହୁଛି ନେଇଯିବି ଆଜି ଆମ ଘରକୁ। କିନ୍ତୁ ବେଲ ନେଇକି ଗଲେ କ'ଣ ହବ, ସେମିତି ପୁଣି ପଡ଼ିକି ରହିବ।
କେହି ଖାଇବେନି।
କେହି ଖାଇବେନି। କମଳା ଗଛରେ ଏବେ ଏବେ କମଳା ସରି ହେଲାଣି, ତଳେ ତ କାଣ୍ଡି।
ଏଇ ଶୁଖିଲା।
କମଳା ଗଛ ଟିକେ ଦେଖିଦେଲୁ। ଏବେ ଏବେ ଆପଣମାନେ ଦେଖୁଥିବେ, ରିସେଣ୍ଟଲି ସବୁ ହେଇଥିଲା, ପୁଣି ଫୁଲ ଧରିଲାଣି। ବହେ ସାଙ୍ଗେ ଛେଲି ହେଇଯିବ ଯେ କହିହେବନି। ଏଇ ଗଡ଼ିଆରେ ମାଛ ଅଛନ୍ତି ନା ଏବେ?
ଧରୁନାହାନ୍ତି।
ହେଇଗଲାଣି, ଆଉ ଧରା ହଉନି।
ଇଚ୍ଛା ହଉନି ଏବେ ଆଉ ଖାଇଦେବାକୁ।
ଅଧିକ ଲୋକ ଆକ୍ଚୁଆଲି ଥିଲେ ମାଛ ଧରିକି ଖାଇବାକୁ ଇଚ୍ଛା ହବ, ଯେହେତୁ କେହି ନାହାନ୍ତି, ନୁହଁ କି, ସେଇଥିପାଇଁ ଇଚ୍ଛା
ସେଟା ବି ନାହାନ୍ତି। ଆଉ ଏବେ ଖରା ଦିନରେ ପଖାଳ ଛଡା କିଛି ଖାଇତେ ଆଉ ଇଚ୍ଛା ହଉନି।
ଇଚ୍ଛା ହଉନି। ତାପରେ କିଏ ଏଇ ଗଡ଼ିଆରେ ବସିକି ଧରିବ? ଆମେ ସମସ୍ତେ ଯେତେବେଳେ ଥିବୁ, ବାପାଙ୍କୁ ଲଗେଇବ, ବାପା ଚାଲ ପୋଖରୀ ମାଛ ଧରିବ ଖାଇବା, ବାହାର ମାଛ ଖାଇବୁନି। ଆଉ ଏବେ ତ କେହି ନାହାନ୍ତି। ହଁ, ଯାହା ଖାଉଛନ୍ତି ଟିକେ କେଉଁଠି ନେଇ ଆସିକି ଖାଉଥିବେ। ସମସ୍ତେ ପୁଣି ପଳେଇ ଆସିଲେ ପୁଣି ସେଇ କଥା ସେ। ବେଲ ଦେଖନ୍ତୁ, ଚାରିଟା ଚାରିଟା ବେଲ, ଆହୁରି ସେଇଠି ଦୁଇଟା ଅଛି, ଏପଟେ ଗୋଟେ। ଏତେ ବେଲ ଆମର ୱେଷ୍ଟ କରୁଛନ୍ତି ଲୋକ। ବେଲ ଖାଇବାକୁ ପାଗଳ ହଉଥିବେ, ପଣା ପିଇବାକୁ। ଖରା ଦିନ କେତେ ଗଦା ହେଇଛି।
ପଣା ସଂକ୍ରାନ୍ତି ହେଲାଣି ବା। ପଣା ସଂକ୍ରାନ୍ତି ହେଲାଣି।
ପଣା ସଂକ୍ରାନ୍ତି ହେଲାଣି, କିନ୍ତୁ ଜିନିଷ
ଗୋଟେ କଥା ମନେ ଅଛି ନା, ନ୍ୟୁ ଇୟର ଦିନ ନିରନାପା କହିଥିଲେ ଆମକୁ, କହିଲେ ଯେମିତି ଇଂଲିଶ ନ୍ୟୁ ଇୟରକୁ ସବୁ ମାନୁଛ, ସେଭଳି ଯେମିତି ପଣା ସଂକ୍ରାନ୍ତିରେ କଣ କରିବ ମୁଁ ଦେଖିବି ଓଡ଼ିଆ ନବବର୍ଷ।
ଓଡ଼ିଆ। ପଣା କରି ପିଇବ, ଆଉ କ'ଣ କ'ଣ ଭାବିବ?
ସେ କହିଲେ, ଏଠି ଯେମିତି କେକ୍ କାଟୁଛ, ସେଠି ଯେମିତି କାଟିଦିଅ, ବେଲପଣା କରିବ, କେକ୍ କାଟିବ, ସବୁ କରିବ।
ନଉନାହାନ୍ତି ବେଲ ଗୁଡ଼ାକ, ଖାଲି ପକେଇ ଦେଉଛନ୍ତି। ଦେଖିକି ମୁଁ ଦୁଃଖ ଲାଗିଲା, ମୁଁ ସବୁ ଉଠେଇ ଦେଇଛି। ମୁଁ ନେଇକି ଯିବି ଘରକୁ। ହେଲେ ନେଇକି ଗଲେ କ'ଣ ହେବ? କେହି ତ ଖାଇବେନି, ବେକାର ନେଇକି ଯିବି। ମୋତେ ଲାଗୁଛି ସେଇଭଳିଆ ନା ଗୁରୁ, ସେଇ ବେଲଟା ଆଣେ, ସେ ବଡ଼ଟା। ମୁଁ ନା ତ ଏତିକି ବେଲ ମୁଁ ସେ ନେଇକି ଆସିଲି, 1, 2, 3, 4, 5, 6, 7ଟା ବେଲ। ଆହୁରି ଗଛରେ ଭରା ହେଇଛି ବେଲ, ଚାରିଆଡ଼େ ପଡ଼ିଛି, କେହି ଖାଉନାହାନ୍ତି। ଯେଉଁମାନଙ୍କର ନଥିବେ ସେମାନେ ମିସ୍ କରୁଥିବେ। ଯେଉଁମାନଙ୍କର ଫେଭରେଟ୍ କୁହନ୍ତୁ, ମୁଁ ଦେଇକି ଟିକେ ପଠେଇଦେବି, ଡେଲିଭରି କରିଦେବି। ସେମିତି ବେଲ ପଡ଼ିକି ରହିଲା। ଏବେ ଯଦି କାହାର ଦରକାର ହେବ ନେବେ, ନହେଲେ ନାହିଁ। ନଉନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି, କାହିଁକିନା କାଣ୍ଡି କାଣ୍ଡି ଅଛି ନା। ଆଉ ଗୋଟେ ଚୁଚୁନ୍ଦ୍ରା ମୁହାଁ ସିଆଡ଼େ ଅନେଇଛି, ହେଟି ଜଣେ ଅନେଇଛି। ତା ବେଳଟା ଆଜି ଖରାପ, ମାଡ଼ ଖାଇବ ଦିଟା। ଥଣ୍ଡା ପିଇବା ଆଜି। ଘରକୁ ଆସିଲା ବେଳକୁ ଖାଲି ଗରମ ଲାଗୁଛି, ଖାଲି ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। କିଏ ଖୁସି ଖୁସି? ତମ ଝିଅ କାଇଁ? ଟିକେ ଝିଅ କ'ଣ କରୁଛି ଲୋ? ଥୋଇକି କ'ଣ କରୁଛି? ଖେଲୁଛି। ତୁ ତ କହିଲୁ ଥୋଇଦି, ଥୋଇକି କେତେବେଳେ ଖେଲିଲା? କ'ଣ ହେଲା? କ'ଣ ଖେଳା ହବ? କେତେ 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 ଗୁତିଆ ନା ଗୁତିଆ ନୁଟା କେତେ କେତେ ଧ। ଆମେ ଆଗରୁ ଖପର ଖେଳୁ। ଧନ, ସେ କୁକୁରକୁ ଆଗ ହଟା। ଧନ, କ'ଣ ଗାର ପକଉଛୁ କି ବେ? ଇଆଡ଼ା ନା, କ'ଣ ପକଉଛୁ? କମ୍ପ୍ୟୁଟର। ଏଟା କିତ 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 ନା ଖେଳ ହବ। କେତେ ଟଙ୍କା ଲଗେଇବୁ? ଯେଉଁମାନେ ଖେଳୁଛନ୍ତି କମେଣ୍ଟ କରି କହିବେ। ଟଙ୍କା ନୁହଁ, ଚାରିଟା ଘର ହବ, ଗୋଟେ 50, ଗୋଟେ 100, ଆଉ 30, ଗୋଟେ 10। ଯେତିକି ଯାର ଅଧିକ ହବ ସେ ଜିତିବ। ଏମିତି ନୁହଁ, ଦିଛ କି ଏମିତି କଣରୁ କଣରୁ, ସେ କଣରୁ ଏ କଣ। ହଁ, ଖେଳିବ ଆଗ ତୁ ଯା, ମୁଁ ଟିକେ ଦେଖେଇ ଦିଏ। 100 ଘର, 30 ଦେଖାଅନି, 50, ଇଏ 10। ଦେଖି ଆସିଲୁ, ଆସେ। ଏସ୍ ଇଲୋ, ତା ଭିତରେ ପକେଇବା କଥା ନା ୟା ଭିତରେ? ହଉ ତାହେଲେ ସେ କ୍ୟାନସଲ୍। ତୁ ଆ କ୍ରିସ୍, ଜଣେ ଜଣେ ପକା। ଓହୋ, କି ଲକ୍ଷ୍ୟ! କ୍ୟାନସଲ୍। ଆ ବେ, ହାରି ସାରିଲୁଣୁ। ଆଉ ମାନେ ମୁଁ ବୁଝିପାରୁନି ଗେଲଟାର ରହୁଛି। ହଁ, ବୁଝିଲି ବୁଝିଲି। 10 10, ବାସ୍ ବାସ୍। ହଁ, ଡେ ଡେ, ସେଇଠୁ ଡେ, ସେଇଠୁ। ମୋର 90, ମୁଁ ଆଉ ଛାଡ଼ିଦେଲି। ଉଠ, ଏଇଟା ମୁଁ ଏବେ ଖେଳିବି ହେଲା। ଆଗରୁ ଏଗୁଡ଼ା ଆମେ ସବୁ ଖେଳୁ, ଗୁତିଆ, ଚାଲୁଣି, ଏସବୁ ଜିନିଷ। ଛୁଆ ବେଳର କଥା ମନେ ପଡୁଛି ନା? ଗୋଟେ ତୋର ଅବଶ୍ୟ ମନେ ପଡୁନି, ତୁ ଏବେ ଏବେ ଛୁଆ ହେଇଛୁ ଖେଳିଛୁ ନା। ଆମେ ତ ଆଗରୁ ଖେଳୁଥିଲୁ ନା। ପୁରା ଗୋଟେ ଡିଷ୍ଟାନ୍ସ, ମୋର ମନେ ବି ନଥିଲା କେମିତି ଖେଳ। ଏଇ ଉଠୁ, ମୁଁ ଏବେ ଯିବି।
ଠିକ ଅଛି, 10 କରିଦେ, 100।
ଦେଖିଆ ମୁଁ କେତେ କରିବି।
ରାହୁଲ ଉଠ।
ଉଠିଯା, ହଟିଯା। 10। ଭଲ ଖେଳିଲି ନା?
ଗଲା।
ଏବେ ଆମ ଗୁଲୁର। ଯେଉଁମାନେ ଖେଳୁଥିବେ, ଧନ ଉଠ ଆଗରୁ। ଯେଉଁମାନେ ଆଗରୁ ଖେଳୁଥିବେ ସେମାନେ କମେଣ୍ଟ କରି କହିବେ ଏଇ ଜିନିଷ ଜାଣିଛନ୍ତି କି ନାହିଁ, ଏମିତି ଖେଳ ହୁଏ ବୋଲି। ଖପରା ପଡ଼ିଲା, ଏବେ ଡିଆଁ ହବ। ଫକ ଫକ, ବାସ୍। ଏଇ ଦେଖି ଦେଖି ଗୋଡ଼ କାଟିବ। ବାସ୍, 10 ଘରେ ପାଇଲା ତାର, 10 10 ନେଇଗଲା। ନିଜକୁ ଆସୁନି, ନିଜକୁ ଆସୁନି, ନିଜେ ହାରୁଛି, ସେଟା ସମସ୍ତଙ୍କୁ କହୁଛି। ବେଶୀ ଚାଲାକିଆ। ବାସ୍ ବାସ୍। ଆମେ ଆଗରୁ ମୋ ଦେଇ ଦୀପାଦି ସମସ୍ତେ ଥିଲାବେଳେ ଆମେ ଏଇ ଦାଣ୍ଡ ପୁରା ସେମ୍ ଟୁ ସେମ୍ ଏଇଠି ପୁରା ଏମିତି କଟା ହେଇଥିବ, ଏମିତି ଖେଳିବୁ ନା। ଚାଲୁଣି ଗାଁ ସାରାର ଛୁଆ ଆସି ଖେଳନ୍ତି। ସେଇଟା ଦୀପାଦି ଶିଖେଇଛି ପୁଣି ମୋ ମାମୁଁ ଘର ଗାଁରୁ ଆସିକି। ସେ ମାମୁଁ ଘର ଗାଁରେ ଖେଳ ହୁଏ କେତେ। ସେଇଆ ଦିପଟେ ଗୋଟେ ପଟେ ଏପଟେ ସେପଟେ ଦେଖିଆ ଖେଳି ପାରୁଛୁ କି ନାହିଁ। ପକା ପକା। ହଁ, ହେଇଗଲା ତାର ତ ବଡ଼ ବଡ଼ ଲମ୍ବେଇ ଦେଲା। ଡେ ପୁଣି ଠିକ ଠିକ ହେଇଗଲା, ସରିଲା। କେତେ ବାଟ ଉପରେ ନା ଲିପା ଦେ, ତୋ ବିଷୟରେ ଆମେ କଥାବାର୍ତ୍ତା ହଉଥିଲୁ। ତୁ ଭଲ ଯୋଉ ଖେଳୁ ନା ଖପରା ଡିଆଁ, ଖପରା ଡିଆଁ, ବୁଝିଲୁ? ତୁ ଯୋଉ ଆଗରୁ କବାଡି ଖେଳିବା ଚାଲେ, କବାଡି ଖେଳିବୁ। ଆସିଲା ନ ଆସିଲା। କେତେ ଆମର ଅଛି ତାହେଲେ? 26, 25, 26, 27। 500ର ଓଭର ହେଲା, ଖେଳୁଥାଉ। ଚକୋଲେଟ କାହିଁକି ଆଣିଛୁ?
ଏଟା ନୁହଁ, ଏଟା ଖାଆନ୍ତି। ତୋର ଏଟା ନୁହଁ, ତୋର ଏଇଟା ନୁହେଁ।
ଓଇ, କୋଉ ଖୁସିରେ ଚକୋଲେଟ ଆସିଛି?
ଚକୋଲେଟ ନୁହଁ, ଚକୋଲେଟ ସବୁବେଳେ ମୋ ବ୍ୟାଗରେ ରହୁଛି, ଗାଁକୁ ଯାଉଛି ନା।
କି ଚକୋଲେଟ ଏଟା? ପଲ୍ସ। ମତେ ଦେ।
ଦାଣ୍ଡରେ କେତେଟା ଛୁଆ ଅଛନ୍ତି?
ଏଇଟା ଭଲ ଥିଲା, ଏଇଟା ଦଉନ ଆଉ ଗୋଟେ।
ଏଇଟା ନାହିଁ ସେ।
ସେଇଟା ଭଲ ତ କାହିଁ ତା ପାଟରୁ ବାହାର କରିଦେ। ଏଇ, ତା ପାଟରୁ ବାହାର କରିଦେ, ଏଇଟା ମୁଁ ଖାଇବି ହେଲା। ପାଟରୁ ବାହାର କରିଦେ। ଶୁଣ ଟିକେ, ଚାଲ ଟିକେ କବାଟ ଖେଳେ। ଚକିର ଛୁଆ ଦେଲା ଚକୋଲେଟ୍, ଖାଅ ହେଲା। ସମସ୍ତଙ୍କର ଗୋଟେ ଗୋଟେ। ନାଇଁ ନାଇଁ, ତୋର ଦରକାର ନାହିଁ, ତୁ କାହିଁ ଦଉ ତାକୁ? ତୋ ନାଁରେ ଗପିଛି ହେଲା। କହୁଛି କାଲି ହଉଛି 10 ଟଙ୍କା ଥିଲା ଦେଇଥିଲା, ପୁଣି ଆଜି 10 ଟଙ୍କା ଦେଲେ। ଡେଲି ଜୁଆର ହେମି, ଡେଲି 10 10 10 କହି ସବୁ ଖୁମ୍ପାରେ ପୁରେଇ ପଇସା ହେଲା। କହୁନୁ, ହଁ ମାନୁଛୁ, କହୁନୁ ବେ। ଏଇଟା ଖେଳ ସରିଲା, ଜିତିଲା କିଏ? 500 କିଏ ଗଲା? ମିଛ।
ମୁଁ କରିଛି।
ତୁ କେତେବେଳେ ଗଲୁ?
ମୁଁ 1000 କରିଛି।
1000 ଗୁଲୁ କେତେ କରିଥିଲ? ମୂଳରୁ 10 କରିଛି।
ହଉ।
ତୋ ଔକାତ 10।
10 10 10 10 100, 100 10 1000 ହେଇଗଲା।
ଆମେ କଣ ପାଠ ସାଠ ପଢୁଛୁ? ତୁ ତମକୁ ପଢ଼େଇବୁ। ଆଉ ଏବେ କୁଆଡ଼େ ଚାଲିଲ ଟିକେ କହିଦେଲ, କୁଆଡ଼େ ଚାଲିଲ? ଖେଳିକି ଯୋଉ ଧଇଁସ ହେଇକି ଏବେ କୁଆଡ଼େ ଚାଲିଲ?
ଦୋକାନ।
କ'ଣ ପାଇଁ? କ'ଣ ପାଇଁ କିରେ? କ'ଣ ଇଏ? ଇଏ କ'ଣ? ଇଏ କ'ଣ? ଥଣ୍ଡା Thums Up, only for Thums Up.
Yes.
10 ଟଙ୍କିଆ ଗୋଟେ ତୁ ନେବୁ। ଆଉ ସକାଳେ 10 ଟଙ୍କାର ଆଇସ୍କ୍ରିମ୍ ଖାଇଥିଲି ନା 5 ଟଙ୍କାର, ପୁଣି 10 ଟଙ୍କାର। ଯେଯାଏ ରହିବୁ ସମସ୍ତେ ଏମିତି ଖାଇକି ଧୂଆଁ ହବ ନା କ'ଣ କହୁଛୁ? ଗୁଲୁ ତାର ଆଗରେ ମାଡ଼ି ଚାଲ। ଧନ, ଚିଲ୍ଡ କେତେ ବହୁତ ପିଇ ପାରୁନି ଜମା ସେ। ଇଏ ଦେଖ, ଦିଟା ଏ ହାତରେ ଗୋଟେ, ସେ ହାତରେ ଗୋଟେ, ଦିଟା ଧରିଛି। ଦେବେ ପିଇଦେଲା ଏ ନୁହଁ ନା? ବା ବା।
ଏକ୍ଜାମ।
ଜଲ୍ଦି ଜଲ୍ଦି ସାର, ମଜା ଆସୁଛି ନା? ଆଉ କ'ଣ? ଆଉ କ'ଣ? ଆଉ ତ କିଛି ନୁହଁ, ପଳେଇବା ଏବେ।